କୋଭିଡ ପରିଚାଳନା ଗୁମର ଖୋଲିଲେ ବିଜେଡି ଉପସଭାପତି ସୌମ୍ୟ ପଟ୍ଟନାୟକ। ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟା ଲୁଚାଇବାକୁ ଯାଇ ଗୁରୁଚଣ୍ଡାଳ ଦୋଷ କରିଥିବା ସମ୍ପାଦକୀୟରେ ଉଲ୍ଲେଖ। ଶ୍ୱେତପତ୍ର ଦାବି ଘେରିଲେ ବିରୋଧୀ। ବିଜେଡି କହିଲା, ଲୁଚାଯାଇନି ତଥ୍ୟ। कहीं खुशी कहीं गम। କୋଭିଡ କଟକଣା କୋହଳ ପରେ ବ୍ୟବସାୟୀଙ୍କ ମନରେ ଆନନ୍ଦ। ତେବେ ଯାହାର ଖୋଲିନି ତାଙ୍କ ମନ ଫିକା। ରାଜଧାନୀରେ ପାର୍ଲର ଓ ସ୍ପା ମାଲିକଙ୍କ ବିକ୍ଷୋଭ। ଏଣେ ପ୍ରଥମ ଦିନରେ ହିଁ ଅନେକ ସ୍ଥାନରେ ଉଡ଼ିଲା ଗାଇଡଲାଇନର ଧଜିଆ। ବିନା ଛୁଞ୍ଚିରେ 12ରୁ 18 ବୟସ୍କଙ୍କୁ ଲାଗିବ କରୋନା କବଚ। 3 ଡୋଜ୍ ଟିକାକୁ ଅନୁମତି ଦେବା ଲାଗି ଡିସିଜିଆଇରେ ଜାଇଡସ୍ କାଡିଲାର ଆବେଦନ। ଏପଟେ ରାଜ୍ୟରେ ଗର୍ଭବତୀଙ୍କ ପାଇଁ ଟିକାକରଣ ଆରମ୍ଭ ହେବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ମଣ୍ଡି ସମସ୍ୟାକୁ ନେଇ ରାଜ୍ୟବ୍ୟାପୀ ବିଜେପିର ହଲ୍ଲାବୋଲ। ଟୋକନ ଅବଧି ଆଉ 15 ଦିନ ବୃଦ୍ଧି ଓ ପଡ଼ିଥିବା ଧାନ ଉଠାଇବା ଦାବିରେ ବିଭିନ୍ନ ମଣ୍ଡି ଓ ଯୋଗାଣ ଅଫିସ ଆଗରେ ଧାରଣା, ରାସ୍ତାରୋକ। ବିଜେଡି କହିଲା, ଅବଧି ବଢ଼ାଇବା କ୍ଷମତା କେନ୍ଦ୍ରର। ମହଙ୍ଗା ପଡ଼ିଲା ଖାକି ଦାଦାଗିରି। ରାଜଧାନୀରେ ନାବାଳକ ଚା ଦୋକାନୀକୁ ମାଡ଼ ଘଟଣାରେ ପିସିଆର କର୍ମଚାରୀ ସସ୍ପେଣ୍ଡ। ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଲାତ ଗୋଇଠା ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ରଘୁନାଥଙ୍କ ଭଳି କରୋନାର କରାଳ କାୟାରେ ଲୀନ ହୋଇଯିବନି ତ ଦ୍ୱିତୀୟ କୋଣାର୍କ ସ୍ୱପ୍ନ? ଶିଳ୍ପୀଙ୍କ ଅବର୍ତ୍ତମାନରେ ପରିକଳ୍ପନାରେ ପର ଯୋଡ଼ିବାକୁ ଅଣ୍ଟା ଭିଡୁଛନ୍ତି ନାତି ସ୍ମିତେଶ। କହିଲେ, ପୂରଣ କରିବି ଜେଜେବାପାଙ୍କ ସ୍ୱପ୍ନ। ସେବା ଆଗରେ ତୁଚ୍ଛ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ। କରୋନା ଭଳି କଠିନ ସମୟରେ ଜୀବନକୁ ବାଜି ଲଗାଇ ରୋଗୀ ସେବାରେ ଲାଗିଛନ୍ତି ଦ୍ୱିତୀୟ ଈଶ୍ୱର। ଏପଟେ ଡାକ୍ତର ଦିବସରେ ଉଲ୍ଲେଖନୀୟ ସେବାର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ।